ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାରେ 44,684 କରୋନା ଆକ୍ରାନ୍ତ ଚିହ୍ନଟ, 47,992 ଜଣ ସୁସ୍ଥ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 44,684 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 87,73,479ରେ ପହଞ୍ଚିଛି ଓ 520 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ 24 ଘଣ୍ଟାରେ 47,992 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 87,73,479ରେ ପହଞ୍ଚିଛି। ଏଥିମଧ୍ୟରୁ 4,80,719 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,29,188କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 81,63,572ରେ ପହଞ୍ଚିଛି। ଏଜେଣ୍ଟ ନିଯୁକ୍ତି ସୂଚନା ବାହାରିଛି ଭୁବନେଶ୍ୱରରେ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଏଜେଣ୍ଟ ନିଯୁକ୍ତି ସୂଚନା। ଏହା ଏକ ସରକାରୀ ଇନ୍ସୁରାନ୍ସ କମ୍ପାନୀ। ଏଥିପାଇଁ ଆବେଦନ କରିପାରିବେ 25 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ହାଉସୱାଇଫ୍, ରିଟାୟାର୍ଡ ପର୍ସନ, ସରକାରୀ ଏବଂ ବେସରକାରୀ ବ୍ୟକ୍ତି ଆବେଦନ କରିପାରିବେ। ଏହାକୁ ଆପଣମାନେ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଭାବରେ ନିଜ ଏରିଆରେ, ନିଜ ଗାଁରେ ଏବଂ ନିଜ ଘରେ ରହି ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରିପାରିବେ। କାମ କରିବାର ତରିକା ଆମେ ଫୋନ୍ ମାଧ୍ୟମରେ ଟ୍ରେନିଂ ଦେବୁ। ଏଥର ଆପଣଙ୍କର କାମ ହେଲା ଲୋକଙ୍କୁ ଜୀବନ ବୀମା ପ୍ରଦାନ କରିବା। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କ ଆଧାର card, PAN card, bank passbook, 10th pass certificate ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ 500 ଟଙ୍କା ଅନଲାଇନରେ ଦେବାକୁ ପଡ଼ିବ। ତେଣୁ ଯଦି ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ଆଜି ହିଁ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏଜେଣ୍ଟ ହୋଇ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯଦି କାମ କରିବା ପାଇଁ ଇଚ୍ଛୁକ, ତେବେ ଫୋନ୍ କରନ୍ତୁ। ପରବର୍ତ୍ତୀଟି ହେଲା, ରୁଷ ଓ ଉତ୍ତର କୋରିଆ ହ୍ୟାକରଙ୍କ ଟାର୍ଗେଟରେ କରୋନା ଔଷଧ ତିଆରି କରୁଥିବା ଭାରତୀୟ ଫାର୍ମା କମ୍ପାନୀ। ମାଇକ୍ରୋସଫ୍ଟର ସୂଚନା ପରେ ବଢ଼ିଲା ଚିନ୍ତା। କରୋନା ଟିକା ପ୍ରସ୍ତୁତିକୁ ନେଇ ଭାରତରେ ଉଦ୍ୟମ ଜାରି ରହିଥିବା ସମୟରେ ଆସିଛି ଏକ ଚିନ୍ତାଜନକ ଖବର। ରୁଷ ଓ ଉତ୍ତର କୋରିଆ ହ୍ୟାକରଙ୍କ ଟାର୍ଗେଟରେ ରହିଛି ଭାରତୀୟ ଫାର୍ମା କମ୍ପାନୀ। ଏନେଇ ମାଇକ୍ରୋସଫ୍ଟ ସୂଚନା ଦେଇଛି। ତେବେ କିଛି ମାସ ମଧ୍ୟରେ ହ୍ୟାକରମାନଙ୍କ ଅନେକ ଉଦ୍ୟମ ବିଫଳ ହୋଇଥିବା ନେଇ ମାଇକ୍ରୋସଫ୍ଟ କହିଥିଲେ ମଧ୍ୟ କେତୋଟି କମ୍ପାନୀକୁ ଟାର୍ଗେଟ କରିବାରେ ହ୍ୟାକର ସଫଳ ହୋଇଛନ୍ତି ବା ଏହା କେତେ ଗମ୍ଭୀର ଥିଲା, ସେ ନେଇ ମାଇକ୍ରୋସଫ୍ଟ ତଥ୍ୟ ପ୍ରକାଶ କରିନାହିଁ। କିନ୍ତୁ ଏହା ସୂଚିତ କରୁଛି ଯେ ଏହି ସମସ୍ତ ହ୍ୟାକର କୋଭିଡ-19 ଟିକା ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ପରବର୍ତ୍ତୀଟି ହେଲା, ଭିତରେ ବାହାରେ ସବୁଠି ଭିଡ଼। ଦୋକାନରେ ଯେତିକି, ରାସ୍ତାରେ ସେତିକି, ନାକେଦମ କଲା ଟ୍ରାଫିକ ଜାମ୍। ଶୁକ୍ରବାର ଦିନ ତମାମ ରାଜଧାନୀର ସବୁଆଡ଼େ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ହାଟ, ବଜାର, ରାଜପଥ ସବୁଠି ଜନସମୁଦ୍ର। ଦୋକାନ ଭିତରେ ଯେତିକି ଭିଡ଼, ରାଜପଥରେ ତାଠୁ ଅଧିକ। ଧନତେରସ ପାଇଁ ସୁନା ଦୋକାନରେ ସ୍ୱାଭାବିକ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ପୂଜା ସାମଗ୍ରୀ ଓ ଫଳ ଦୋକାନରେ ବି ଭିଡ଼ କମ୍ ନଥିଲା। ସେହିଭଳି ଡ୍ରେସ୍ ଦୋକାନଗୁଡ଼ିକ ମଧ୍ୟ ଗ୍ରାହକ ଭିଡ଼ରୁ ବର୍ତ୍ତି ନଥିଲା। ଆଜି ଦୀପାବଳି ଆଉ ରବିବାର ହୋଇଥିବାରୁ ବହୁ ଲୋକ ଗାଁ ମୁହାଁ ହୋଇଥିଲେ। 2 ଦିନିଆ ଛୁଟି ପାଇଁ ଗାଁକୁ ଯାଉଥିବାରୁ ଲୋକେ ମାର୍କେଟିଂ କରୁଥିଲେ। ତେଣୁ ଗତକାଲି ରାଜଧାନୀର ସବୁ ସ୍ଥାନରେ ଅହେତୁକ ଭିଡ଼ ଲାଗି ରହିଥିଲା। ପରବର୍ତ୍ତୀଟି ହେଲା, ଦିବଙ୍ଗତ କରୋନା ଯୋଦ୍ଧାଙ୍କ ପାଇଁ ଦୀପଦାନ କଲା ରେଡିଓ ଚକୋଲେଟ୍। କରୋନା କାଳରେ ସମାଜର ସୁରକ୍ଷା କବଚ ସାଜିଥିବା ତଥା ନିଜ ସୁରକ୍ଷା ବଦଳରେ କର୍ମ ଓ ସାମାଜିକ ଦାୟିତ୍ୱବୋଧକୁ ଅଗ୍ରାଧିକାର ଦେଇଥିବା କରୋନା ଯୋଦ୍ଧାଙ୍କୁ ରେଡିଓ ଚକୋଲେଟ୍ ଶ୍ରଦ୍ଧାଞ୍ଜଳି ଜଣାଇଛି। ଏହି ଅବସରରେ ଆଜି ରେଡିଓ ଚକୋଲେଟ୍ ପକ୍ଷରୁ ରାମ ମନ୍ଦିର ସମ୍ମୁଖରେ ଦିବଙ୍ଗତ କରୋନା ଯୋଦ୍ଧାମାନଙ୍କ ପାଇଁ ସମୂହ ଦୀପଦାନ କରାଯାଇଛି। ଏଥିରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଆଣ୍ଡ ଷ୍ଟିଲ୍ସର ମହାପ୍ରବନ୍ଧକ ମୁସିମ ପାତ୍ର, ଡିଜିଟାଲ ତଥା ରେଡିଓ ଚକୋଲେଟ୍ର ସେଲ୍ସ ଆଣ୍ଡ ମାର୍କେଟିଂ ମୁଖ୍ୟ ଲିଙ୍ଗରାଜ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ପରବର୍ତ୍ତୀଟି ହେଲା, ଦୀପାବଳି ପରେ ରାଜ୍ୟକୁ ପୁଣି ଥଣ୍ଡା ଫେରିବ। ଦୀପାବଳି ପରେ ରାଜ୍ୟକୁ ପୁଣି ଥଣ୍ଡା ଫେରିବ। ଗତ 3 ଦିନ ହେଲା ପୂର୍ବ ତରଙ୍ଗାୟିତ ପବନ ବହୁଥିବାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଥିଲା। ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଆସନ୍ତାକାଲିଠାରୁ ପୂର୍ବା ପବନ ଦୁର୍ବଳ ହେବା ସହ ଆକାଶ ନିର୍ମଳ ରହିବାର ସମ୍ଭାବନା ଥିବାରୁ ରାଜ୍ୟର ତାପମାତ୍ରା କମିବ ଓ ଶୀତ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, 2ରୁ 3 ଦିନ ହେଲା ବଙ୍ଗୋପସାଗର ଅଞ୍ଚଳରୁ ଆସୁଥିବା ପବନ ଫଳରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ପରବର୍ତ୍ତୀଟି ହେଲା, ଆନନ୍ଦର ପର୍ବ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ବାଣ ନ ଫୁଟାଇ କେବଳ ଦୀପ ଜଳାଇ ଦୀପାବଳି ପାଳନ କରିବାକୁ କଲେ ଅନୁରୋଧ। ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶର ଆଲୋକରେ ସମସ୍ତଙ୍କ ଜୀବନକୁ ଉଦ୍ଭାସିତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାମ କରିବା ଏବଂ ଓଡ଼ିଶାର ଗୌରବକୁ ନୂତନ ଶିଖରରେ ପହଞ୍ଚାଇବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଟିକା ବାହାରିବା ପର୍ଯ୍ୟନ୍ତ କୋଭିଡ ନିୟମ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଠିକ୍ ଭାବରେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଅତ୍ୟନ୍ତ ଜରୁରୀ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ବାଣ ନ ଫୁଟାଇ କେବଳ ଦୀପ ଜଳାଇ ଦୀପାବଳି ପାଳନ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏପଟେ ଦୀପାବଳିରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପରବର୍ତ୍ତୀଟି ହେଲା, ଶେଷରେ ଆମେରିକାର ନୂଆ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇଲା ଚୀନ। ଗତ 9 ତାରିଖରେ ଅଭିନନ୍ଦନ ଜଣାଇବାକୁ ମନା କରିଥିଲା ଚୀନ। ଶେଷରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବା ଜୋ ବିଡେନ ଓ କମଲା ହାରିସଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଗତ ନଭେମ୍ବର 9 ତାରିଖରେ ଅଭିନନ୍ଦନ ଜଣାଇବାକୁ ମନା କରିଦେଇଥିଲେ ଚୀନ ରାଷ୍ଟ୍ରପତି। ଆମେରିକା ନିର୍ବାଚନର ଫଳାଫଳ ଦେଶର ଆଇନ ଓ ପ୍ରକ୍ରିୟା ଦ୍ୱାରା ନିର୍ଣ୍ଣୟ କରାଯିବା ଉଚିତ ବୋଲି ଚୀନ ଯୁକ୍ତି ବାଢ଼ିଥିଲା। ତେବେ ଏହି ଦ୍ୱନ୍ଦ୍ୱକୁ ଦୂର କରି ଚୀନ ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚିତ ଜୋ ବିଡେନ ଓ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ କମଲା ହାରିସଙ୍କୁ 2020ରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରାରମ୍ଭିକ ବିଜୟ ପାଇଁ ବଧେଇ ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ ପ୍ରଶାସନର କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଚଳିତ ବର୍ଷ ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ କଟକଣା। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ଛଟ୍ ପୂଜାକୁ ଏଥର ବାରଣ କରାଯାଇଛି। ଛଟ୍ ପୂଜା ସମୟରେ ନଦୀ କୂଳରେ ଶହ ଶହ ମହିଳାଙ୍କ ଭିଡ଼ ଜମିଥାଏ। ସୂର୍ଯ୍ୟଙ୍କୁ ପୂଜା କରିବା ସହ ସ୍ତ୍ରୀ ଲୋକମାନେ ପରିବାରର ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। ତେବେ କୋଭିଡକୁ ନଜରରେ ରଖି ଏହା ଉପରେ କଟକଣା ଲାଗୁ କରାଯିବା ସହ ଏଥର ପୂଜାକୁ ଘରେ ରହି ରୀତିନୀତି ସହ ପାଳନ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଛି ପ୍ରଶାସନ। ପରବର୍ତ୍ତୀଟି ହେଲା, ଆସନ୍ତା 20 ତାରିଖରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଅଧିବେଶନ ପୂର୍ବରୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତ ଅଧିବେଶନ। ଏହା ଆଗରୁ ସମସ୍ତ ବିଧାୟକ, ବିଧାୟକଙ୍କ ପିଏସ୍ଓ, ଡ୍ରାଇଭରଙ୍କ ଆରଟିପିସିଆର ପରୀକ୍ଷା କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା 17ରୁ 19 ତାରିଖ 3 ଦିନ ଧରି ନମୁନା ସଂଗ୍ରହ କରାଯିବ। ଏଥିପାଇଁ ବିଧାନସଭା ପରିସରରେ ଆବଶ୍ୟକୀୟ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର ଯୋଗାଇ ଦିଆଯିବ। ଏନେଇ ବିଏମ୍ସି, କ୍ୟାପିଟାଲ ହସ୍ପିଟାଲ ଓ ରାଜ୍ୟ ଔଷଧ ନିଗମକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ପରବର୍ତ୍ତୀଟି ହେଲା, ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ଡାଟାବେସ୍ ପ୍ରସ୍ତୁତି ଆରମ୍ଭ। ଉପକୃତ ହେବେ 76 ଲକ୍ଷ ଚାଷୀ। କୃଷି ଓ କୃଷକର ବିକାଶକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ କୃଷକ ଓଡ଼ିଶା ଓ ବିଭିନ୍ନ ଅନଲାଇନ ସେବାର ଶୁଭାରମ୍ଭ କରିଛନ୍ତି। 5ଟି ଅଧୀନରେ କୃଷକ, କୃଷି କର୍ମଚାରୀଙ୍କ ପାଇଁ କୃଷକ ଡାଟାବେସ୍, କୃଷି ସାମଗ୍ରୀ ବିକ୍ରେତାଙ୍କ ପାଇଁ ଅନଲାଇନ ଲାଇସେନ୍ସ ପ୍ରଦାନ, ଦକ୍ଷ କର୍ମଚାରୀମାନଙ୍କ ପାଇଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆଦି ଅନଲାଇନରେ ସମ୍ପାଦନ ହେବ। କୃଷି ଡାଟାବେସ୍ରେ ବର୍ତ୍ତମାନ 76 ଲକ୍ଷ ଚାଷୀ ରହିଛନ୍ତି। ଏହାର ଯାଞ୍ଚ ପ୍ରକ୍ରିୟା ଆସନ୍ତା 100 ଦିନ ମଧ୍ୟରେ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ଏହି ସବୁ ଚାଷୀଙ୍କୁ କୃଷକ ପରିଚୟ ପତ୍ର ପ୍ରଦାନ କରାଯିବ। ଭିଡିଓ କନଫରେନ୍ସ ଜରିଆରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ କୃଷକ ଡାଟାବେସ୍ ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀଟି ହେଲା, ନିର୍ବାଚନ ପୂର୍ବରୁ ବଢିଲା ମମତାଙ୍କ ଟେନସନ। କ୍ୟାବିନେଟ୍ ମିଟିଂକୁ ଆସିଲେନି ପାଞ୍ଚ ମନ୍ତ୍ରୀ। ମମତା ବାନାର୍ଜୀ ଶୁକ୍ରବାର କ୍ୟାବିନେଟ୍ ବୈଠକ କରିଥିଲେ, ଯେଉଁଥିରେ ତାଙ୍କର ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ ଅନୁପସ୍ଥିତ ରହିଥିଲେ। ଅନୁପସ୍ଥିତିର କାରଣ ମଧ୍ୟ କିଛି ଦେଇନାହାନ୍ତି ଏହି ପାଞ୍ଚ ମନ୍ତ୍ରୀ, ଯାହାକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହି ପାଞ୍ଚ ମନ୍ତ୍ରୀ ହେଲେ ଶୁଭେନ୍ଦୁ ଅଧିକାରୀ, ପାର୍ଥ ଚାଟାର୍ଜୀ, ରାଜୀବ ବାନାର୍ଜୀ, ଗୌତମ ଦେବ ଏବଂ ରବୀନ୍ଦ୍ରନାଥ ଘୋଷ। ପରବର୍ତ୍ତୀଟି ହେଲା, ପିଣ୍ଡଦାନ ବ୍ୟାନ୍ ପରେ ଆଜି ବିନ୍ଦୁସାଗର ଖାଁ ଖାଁ। କରୋନା ସଂକ୍ରମଣକୁ ନଜରରେ ରଖି ଆଜି ବିନ୍ଦୁସାଗରରେ ପିଣ୍ଡଦାନକୁ ବାରଣ କରାଯାଇଛି। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ଓ ବିନ୍ଦୁସାଗରରେ ପୟାଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଇ ପାରିବ ନାହିଁ। ଲୋକ ଗହଳିକୁ ଦୃଷ୍ଟିରେ ରଖି ଏହି କଟକଣା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ପ୍ରତିବର୍ଷ ପିଣ୍ଡଦାନ ନିମନ୍ତେ ଲୋକଙ୍କ ଗହଳିରେ ଫାଟି ପଡୁଥିବା ବିନ୍ଦୁସାଗର ଏଥର ଖାଁ ଖାଁ ହୋଇ ପଡ଼ିଛି। ମହାମାରୀ କରୋନା ସବୁଠୁ ଅଧିକ କଲବଲ କରିଥିଲା ରାଜଧାନୀବାସୀଙ୍କୁ। ପ୍ରତିଦିନ ଶହ ଶହ ଲୋକେ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ବି ଥମିବା ନାଁ ଧରୁନଥିଲା। ମାତ୍ର ବିଏମ୍ସି ଓ ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ କରୋନା ଏବେ ନିୟନ୍ତ୍ରଣରେ ରହିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ପ୍ରତିଷ୍ଠା ହେବ ଚାରି ବାଣିଜ୍ୟିକ କୋର୍ଟ। ଓଡ଼ିଶାର ଚାରି ପ୍ରମୁଖ ସହରରେ ଖୋଲିବ। ରାଜ୍ୟରେ ପ୍ରତିଷ୍ଠା ହେବ ଚାରି ବାଣିଜ୍ୟିକ କୋର୍ଟ। ବାଣିଜ୍ୟିକ ମାମଲାଗୁଡ଼ିକର ବିଚାର ପାଇଁ ଏହି କୋର୍ଟ ପ୍ରତିଷ୍ଠା ହେବ। ହାଇକୋର୍ଟଙ୍କ ସୁପାରିଶ ଓ ପରାମର୍ଶ କ୍ରମେ କଟକ ସଦର, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରଠାରେ ଚାରୋଟି ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏହା ବର୍ତ୍ତମାନ ବିଦ୍ୟମାନ ଥିବା ସେହି କୋର୍ଟଗୁଡ଼ିକ ସହ ପ୍ରତିଷ୍ଠିତ ହେବ। ଏହି ବାଣିଜ୍ୟିକ କୋର୍ଟଗୁଡ଼ିକର ସ୍ଥାନୀୟ ସୀମା ଯଥାକ୍ରମେ କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଗଜପତି ଜଜସିପ୍ ଗୁଡ଼ିକର ଅଧିକାରିତାରେ ସୀମିତ ରହିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 902 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3,07,906କୁ ବୃଦ୍ଧି। ରାଜ୍ୟର ସକ୍ରିୟ ରୋଗୀ ସଂଖ୍ୟା ଦିନକୁ ଦିନ ତଳମୁହାଁ ହୋଇ ଚାଲିଛି। ଆକ୍ରାନ୍ତଙ୍କ ସଂଖ୍ୟା ଖସି ଆସିଛି। ଆଶ୍ୱସ୍ତିର କଥା ହେଉଛି, ଟେଷ୍ଟିଂ କମି ନଥିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇ ଚାଲିଛି। କିନ୍ତୁ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 902 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 523 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 379 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,07,906କୁ ବୃଦ୍ଧି କରିଛି। ଆଜି ପୁଣି ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ମୟୂରଭଞ୍ଜରୁ 88, ସୁନ୍ଦରଗଡ଼ 85, କଟକ 70, ଖୋର୍ଦ୍ଧା 68, କେନ୍ଦୁଝର 51, ଅନୁଗୁଳ 50, ସମ୍ବଲପୁର 43, ଜଗତସିଂହପୁର 42, ବାଲେଶ୍ୱର 39, ଭଦ୍ରକ ଓ ବଲାଙ୍ଗୀରରୁ 37 ଲେଖାଏଁ, କେନ୍ଦ୍ରାପଡ଼ା 36, ବୌଦ୍ଧ ନୂଆପଡ଼ାରୁ 26, ଯାଜପୁର 25, ଝାରସୁଗୁଡ଼ା 23, ପୁରୀ 20, ନୟାଗଡ଼ 19, ଢେଙ୍କାନାଳ 17, କଳାହାଣ୍ଡି 16, ନବରଙ୍ଗପୁର 15, କୋରାପୁଟ 10, ଭଦ୍ରକ ଓ ଗଞ୍ଜାମରୁ 8, ସୋନପୁର 7, କନ୍ଧମାଳ ଓ ରାୟଗଡ଼ାରୁ 6, ମାଲକାନଗିରି 5, ଗଜପତି 4, ଦେବଗଡ଼ 2 ଏବଂ ଷ୍ଟେଟ୍ ପୁଲରୁ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ 15 ମୁଣ୍ଡ ନେଲା କରୋନା, ମୃତକଙ୍କ ସଂଖ୍ୟା 1500 ଡେଇଁଲା। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 15 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1510କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟା ମଧ୍ୟରେ 902 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 15 ଜଣଙ୍କ ଜୀବନ ନେଇଛି କରୋନା। ସମ୍ପୃକ୍ତ 15 ଜଣଙ୍କ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 5, ଖୋର୍ଦ୍ଧାରୁ 4, ମୟୂରଭଞ୍ଜ 2, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, ଆଜି ପଣ୍ଡିତ ନେହେରୁଙ୍କ ଜୟନ୍ତୀ। ପ୍ରଧାନମନ୍ତ୍ରୀ ଦେଲେ ଶ୍ରଦ୍ଧାଞ୍ଜଳି, ମନେ ପକାଇଲେ ରାହୁଲ ଗାନ୍ଧୀ। ସ୍ୱାଧୀନତା ପରେ ଦେଶର ଶାସନ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଜି ଜନ୍ମ ବାର୍ଷିକୀ। ଦେଶ ଆଜି ଏହାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ମନେ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କୁ ସ୍ମରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ମୋର ନମ୍ର ଶ୍ରଦ୍ଧାଞ୍ଜଳି।